ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ସକାଳେ ଟିଫିନ୍ ପାଇଁ ରୁଟି ଆଉ ଛୋଲେ କରିଥିଲି। ପୁଅ ଖାଇକିନି ଟିଫିନ୍ ନେଇକିନି ଗଲା। ମୁଁ ଆଉ ଜଲ୍ଦିବାଜିରେ ଟ୍ରାଇପଡ଼୍ ଲଗେଇ, ଟ୍ରାଇପଡ଼ରେ ଭିଡ଼ିଓ କରି ଲଗେଇ ମୋବାଇଲ ଭିଡ଼ିଓ କରିପାରିଲିନି। ରୁଟି ତ ସବୁବେଳେ କେତେ ଥର କଲିଣି, ଦେଖେଇଛି ଆପଣମାନଙ୍କୁ। ଆଉ ଛୋଲେ ରୁଟି କରିଥିଲି ଆଉ ଚା କରିଥିଲି। ଟିକେ ଚା ବଳିଯାଇଛି। ଥରେ ଚା ପିଇଥିଲି ସକାଳେ, ଆଉ ଥରେ ଟିକେ ଚା ପିଇଦେବି। ଟିକେ ଅଛି, ତାକୁ ଗରମ କରି ପିଇ ଦେଇକିନି ଘରଟା ପୋଛି ଦେଇକିନି ଗାଧେଇ ଯିବି। ଗାଧେଇ ଆସିଲେ ଲଞ୍ଚ ପାଇଁ ଇଏ କରିବି। ଆଜି ଲଞ୍ଚରେ କିଛି କରିବିନି, ଭାତ ଅଛି। ଦେଖନ୍ତୁ, ପଖାଳ ଭାତ ଅଛି। ପଖାଳ ଭାତ କେତେ ଗୁଡ଼ିଏ ରହିଯାଇଛି। ଆଳୁ ସିଝେଇଛି, ପ୍ରେସରରେ ସିଝେଇ ଦେଇଥିଲି ସେତେବେଳେ। ଛୋଲେ ସିଝେଇଲି ସେତେବେଳେ ସିଝେଇଥିଲି। ଆଳୁ ଭର୍ତ୍ତାଟାକୁ ବଘାରିବି ଆଉ କଲରା ଆଳୁ ଭାଜିବି। ପଖାଳ ଖାଇଦେବୁ। ଛୋଲେ ତ ଅଛି। ଦେଖ, ଚାଟା ଗରମ କରିକିନି ବସ୍ ହେଇଗଲେ ପିଇ ଦେଇକିନି କେମିତି କାମ ସାରି ଦେଇକିନି ଘର ପୋଛି ଠାକୁର ପୂଜା କରି, ଗାଧେଇକି ଠାକୁର ପୂଜା କରିକିନି ଆସି ଲଞ୍ଚ କରିବି। ବିଛଣା ପତ୍ର ସବୁ ଝିଅ ଝାଡ଼ି ଦେଇଛି ଇଏ କରିକିନି। ଦେଖନ୍ତୁ, ପୁଅ ଯାଇଛି ଏଠି ସବୁ ଯାତ୍ରା କରିକିନି ଯାଇଛି। ଦେଖନ୍ତୁ, ସବୁ ଜିନିଷ ଭେସଲିନି, ଇଏ ରେଜର ସବୁ ରଖିକିନି ଯାଇଛି। ତାକୁ ସବୁ ସଜାଡ଼ିକିନି ରଖିବି। ଦେଖନ୍ତୁ, ଗିନି ଶୋଇଛି। ଦେଖନ୍ତୁ, କାଲି ରାତିରେ ବହୁତ ବର୍ଷା ହେଇଛି। ମୌସମଟା ପୁରା ବଦଳିଗଲା। ଏତେ ଗରମ ହେଉଥିଲା, ବର୍ଷା ହେଇ ସବୁ ଜାଗା ରାସ୍ତା ଟିକେ ଟିକେ ପାଣି ରହିଯାଇଛି। ଯେତେଟା ଗରମ ହେଉଥିଲା, ଏବେ ଥଣ୍ଡା ଟିକେ ପଡ଼ିଗଲା। କାଲି ଘରଟା ପୋଛିକିନି ଏଇଠି ଦେଖ ପୋଛାଟାକୁ ରଖିଥିଲି। ଚାଟା ପିଇ ଦେଇସାରି ଏଟାକୁ ନେଇଯିବି। ଦେଖନ୍ତୁ, ଗୋଟେ ଲୋକ ବାଇକ୍ ନେଇକିନି ଆସୁଥିଲା, ବାଇକ୍ଟା କେମିତି ପଡ଼ିଗଲା ସ୍ଲିପ୍ କରି କାଦୁଅରେ। ବିଚରା ପୁରା ସ୍ଲିପ୍ କରିଗଲା, ଏମିତି ପଡ଼ିଲା, ପୁରା ନଦୀ ଭଳିଆ ସେଠି ପାଣି ଜମି ଯାଇଛି। ଦେଖନ୍ତୁ, ଝିଅ ତାର ବସି ହୋମୱାର୍କ କରୁଛି। ଗୋଟେ ବାଇଗଣ କାଟିଛି। ତାକୁ ଟିକେ ହଳଦୀ ଲୁଣ ଦେଇ ଭାଜିଦେବି। ଏତେ ଗରମ ହେଉଛି, କାଲି ରାତିରେ ଏତେ ବର୍ଷା ହେଇକିନି, ତଥାପି ଗାଧେଇ ଆସିକିନି କାମ ଟିକେ ଠାକୁର ପୂଜା କରି ଆସିଲା ବେଳକୁ ପୁରା ଝାଳରେ ମଣିଷ ବୁଡ଼ିଗଲାଣି। ଏଟା ଶୁଖିଲା ଲଙ୍କା ଦେଇଦେଉଛି। ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକିନି କଲରାଟାକୁ ଇଏ କରି ରଖିଦେଉଛି। ବାଇଗଣଟା ଭାଜି ସାରିଲେ ଏଟା ଭାଜି ଦେବି। ଆଳୁଟାକୁ ଟିକେ ଚକୁଟି ଦେଉଛି। ଝିଅ ତ କଲରା ଖାଇବନି, ବାଇଗଣ ଖାଇବନି। ତାର ଆଳୁ ଭର୍ତ୍ତା ଲଗେଇକିନି ଖାଇବ। ଆଜି ମଙ୍ଗଳବାର, ସେଥିପାଇଁ ଟିକେ ଠାକୁର ପୂଜା ବି ଟିକେ ଲେଟ୍ ହେଲା। ଗୋଟେ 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 କାମ ସରିଲା ବେଳକୁ ଲେଟ୍ ହେଇଯାଉଛି।
ବାଇଗଣଟା ବହୁତ ଭଲ ବାଇଗଣ, ଏତେ ମଞ୍ଜି ନାହିଁ। ଦେଖନ୍ତୁ, ବାଇଗଣ ଭଜାଟା ହେଇଗଲା। କାଢ଼ି ଦେଇଦେବି। ଆଳୁ ଭର୍ତ୍ତାଟା ବଘାରି ଦେବି। ଟିକେ ଜିରା ଦେଇଦେଉଛି। ଆଳୁ ଭର୍ତ୍ତାରେ ଟିକେ ଜିରା ଫୁଟେଇଲେ ତାର ବାସ୍ନାଟା ଭଲ ହୁଏ। ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। ପିଆଜ ଦେଇଦେଉଛି। ଅଳ୍ପ ଟିକେ ପିଆଜ ଭାଜି ହେଇଗଲେ ଆଳୁଟା ଦେଇଦେବି। ପିଆଜଟା ଭାଜି ହେଇଗଲା, ଆଳୁ ଦେଇଦେଉଛି। ଏ କଢ଼େଇରେ କପଡ଼ା ଧରିବା ଅସୁବିଧା। ମୁଁ ଚିମୁଟାଟା ବାହାର କରିଛି, ହେଲେ ଏବେ ଅଭ୍ୟାସ କପଡ଼ା ଧରିବାରେ ସବୁବେଳେ ସେ କପଡ଼ାକୁ ଧରିଦେଉଛି। କଲରା ଭଜାଟା କରିଦେଉଛି। ଖାଲି ସବୁ ତ ପକାଇ ଦେଇଛି କଲରାରେ, ଖାଲି ତେଲ ପକେଇକିନି ଫୁଟଣ ପକେଇକିନି। କଟା ପିଆଜ ନାହିଁ, ଆଉ କଟା ପିଆଜ କାଟିବିନି, ସେମିତି ଭାଜିଦେବି। ଟିକେ ଡବା କାମ ସରିଗଲା। ଏ ଡବାଟାକୁ ମଝିରେ ମଝିରେ ଟିକେ ଧୋଇ ଦେଉଛି, ମସଲା ରହୁଛି, ବନ୍ଧା ହେଇଯାଉଛି ହାତ ଧରିକିନି। ଫ୍ରିଜରେ ଟିକେ ସୋରିଷ ମସଲା ରଖିଥିଲି, ଦେଇଦେବି ଭାଜି ହେଇଗଲା ପରେ। ଦେଖନ୍ତୁ, କଲରା ଭଜାଟା ହେଇ ଆସିଲାଣି। ଟିକେ ସୋରିଷ ମସଲା ଦେଇଦେଉଛି ଏଥିରେ। ଦେଖନ୍ତୁ, କଲରା ଭଜାଟା ହେଇଗଲା। ଟିକେ ବାଦାମ ମଞ୍ଜି ଭାଜି ଦେଉଛି। ମୁଁ ପଖାଳରେ ବାଦାମ ମଞ୍ଜି, ଚନାଚୁରି ଏମିତି ଭଲ ପାଏ। ଲୁଣ ଗିନିକି ଆଜି ରୁଟି କ୍ଷୀର ଦେଇଦେବି, ସେ ତ ପଖାଳ ଖାଇବନି। ସକାଳେ ରୁଟି କରିଥିଲି, ଅଛି, ତାକୁ ରୁଟି କ୍ଷୀର ଦେଇଦେବି। ଗ୍ୟାସଟା ଏବେ ବନ୍ଦ କରିଦେଉଛି। ଦେଖନ୍ତୁ, ପଖାଳ ବାଢ଼ି ଦେଇଛି, ବାସି ପଖାଳ। ବାସି ପଖାଳରେ ବହୁତ ଭିଟାମିନ୍ ଅଛି ବୋଲି ଦେଖୁଛି, ଦେଖିଲି 3-4 ଦିନ ଆଗରୁ ନ୍ୟୁଜ୍ରେ। ପଖାଳ ଭାତ କେଉଁଦିନ କରିବି ବୋଲି ମୋର ଆଉ ଇଚ୍ଛା ନାହିଁ। ପଖାଳ ଭାତ ଏଇଟା ଝିଅର, ଏଇଟା ମୋର। ଝିଅ ଦହି ଖାଇବନି, ଝିଅକୁ ଦେଇଛି ସେଇଟା। ମୁଁ ମୋର ଦହି ପକାଇ ଦେଇଛି, ଦହି, ପିଆଜ, କଞ୍ଚା ଲଙ୍କା। ଦେଖିକିନି ବହୁତ ଇଏ ହେଲାଣି, ଖାଇବା ପାଇଁ ଇଚ୍ଛା ହେଲାଣି, କେମିତି ଖାଇବି? ଛୋଲେ, ବାଦାମ ମଞ୍ଜି ଭଜା, ବାଇଗଣ ଭଜା, କଲରା ଭଜା, ଆଳୁ ଭର୍ତ୍ତା। ପଖାଳ କିଏ ଖାଇବେ ଆସନ୍ତୁ। ଆଉ ବେଶୀ ଆଇଟମ୍ ବଡ଼ି ଚୁରି ପାରିଲିନି। ମୁଁ କହିଲି ଆମେ ମା ଝିଅ ତ ଖାଇବୁ, ଏଇ ଆଇଟମ୍ରେ ଚଳେଇଦେବୁ। ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ପ୍ଲିଜ୍ ଭୁଲିବେନି। ନମସ୍କାର, ଓମ୍ ସାଇରାମ, ବାଏ।